ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ନୋଟିସ୍ ଆସିଛି 18 ଜୁନ୍ 2026ରେ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। କ'ଣ ନୋଟିସ୍ଟି ଆସିଛି ନା, "Postponement of written test under CRE 2025 scheduled on 20 June 2026"। ମାନେ ଆପଣମାନଙ୍କର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ହେବାର ଅଛି 20 ଜୁନ୍ 2026 ତାରିଖରେ, ତ ସେଇଟା ପୋଷ୍ଟପୋନ୍ ହେଇଯାଇଛି। ତ କେବେ ହେବ? ତ ଏଇଠି ଦେଖନ୍ତୁ, ଲେଖା ହୋଇଛି, "In continuation to notice number ଏତିକି, ଡେଟ୍ 24/3/2026 ଆଣ୍ଡ ନମ୍ବର ଏତିକି, ଡେଟ୍ 13/5/2026, the written test scheduled to be held on 20 June 2026 for the post of RI, ICDS supervisor, VAW, junior assistant, ARI, Amin and SFS under Combined Recruitment Examination 2025 has been postponed." ମାନେ ଆପଣମାନଙ୍କର ପୋଷ୍ଟପୋନ୍ ହେଇଯାଇଛି ଏବଂ rescheduled to 28 June 2026 due to some unavoidable circumstances relating to NEET UG 2026 examination. ତ ସେଇଟା ଆପଣମାନଙ୍କର ରିସିଡ୍ୟୁଲ୍ ହେଇଯାଇଛି ଆପଣମାନଙ୍କର 28 ତାରିଖକୁ, ବୁଝିପାରିଲେ? ଏବଂ ଏଇଠି ଦେଖନ୍ତୁ, ଆଉ ଗୋଟିଏ ଲେଖା ହୋଇଛି, "Candidates are advised to download their revised admission letter afresh by logging into the web portal of the commission, www.osssc.gov.in, with their user ID and password, which will be made available latest by 24/6/2026." ଏଇଠି ଆପଣମାନଙ୍କୁ କହିଛି ଯେ ଆପଣମାନେ ଯେଉଁ ଆଡ଼ମିସନ୍ ଲେଟର୍ଟି ଡାଉନଲୋଡ଼୍ କରିବେ, କେବେ ଡାଉନଲୋଡ଼୍ କରିବେ ନା 24/6/2026ରେ ଆପଣମାନଙ୍କର ଲିଙ୍କ୍ ବା ଆପଣମାନଙ୍କର ଡାଉନଲୋଡ଼୍ ହେଇପାରିବ, ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ। ଆପଣମାନେ ଆଉ ଥରେ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ, ବୁଝିପାରିଲେ? "Download revised admission letter for the written test under CRE 2025." ତାପରେ ଦେଖନ୍ତୁ, ଲେଖା ହୋଇଛି, "Venue, time and center details of the rescheduled examination will be made available in the revised admission letter." ଆପଣମାନଙ୍କର କେଉଁଠି ସେଣ୍ଟର ପଡ଼ିଛି, ଟାଇମ୍ ସବୁ ଆପଣମାନଙ୍କର ସେଇ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ଥିବ। "No hard copy of admission letter will be send to any candidate." Hard copy କାହାକୁ ସେଣ୍ଡ କରାଯିବ ନାହିଁ। ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। 24/6/2026ରେ ଆପଣମାନେ ଭିଜିଟ୍ କରିବେ ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, "All other terms and condition of the advertisement or notices published earlier shall remain unaltered. Candidate are advised to visit the website of the commission at regular interval for updates." ତ ଆପଣମାନେ ରେଗୁଲାରଲି ଟିକେ ଭିଜିଟ୍ କରୁଥିବେ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ, ଆପଣମାନଙ୍କର ଏଇ ଯେଉଁ RI, ARI, Amin, ICDS supervisor, VAW, junior assistant, ଏଇସବୁ ଗୁଡ଼ିକର ଆପଣମାନଙ୍କର ଡେଟ୍ ଚେଞ୍ଜ ହେଇଯାଇଛି। ତ ଆପଣମାନେ 24/6/2026 ଠାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ବୁଝିପାରିଲେ? ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।